ସାହାଯ୍ୟ କରୁନ୍ ଆଜ୍ଞା, ପ୍ରଶାସନ ଶୁଣୁନ୍। ଆମର ଛୁଆ ପିଲା ଭୁକେ ମରିଯିବେ, ଆଉ ନାଇଁ ବଚନ୍ ଆଜ୍ଞା। 3 ଦିନ ହେଲାନ, କେହି ପ୍ରଶାସନ ଶୁଣବାର ନାଇଁ, କେବେ କେହି ଆମକୁ ସାହାଯ୍ୟ ନାଇଁ କରବାର। ଆମକୁ ସାହାଯ୍ୟ କରୁନ୍, ଆମକୁ ଘର ନାଇଁ ଦେଲେ ନାଇଁ ଦଉନ୍, ଆମକୁ ଖାଇବାଟା ହେଲେ ସାହାଯ୍ୟ କରୁନ୍। ଆମର ପିଲା ଛୁଆ ଭୁକେ ମରିଯିବେ।
କାଳବୈଶାଖୀ ଓ ଭୀଷଣ ବର୍ଷାରେ ବେହାଲ ପଡୁଛି ଚକରକେନ୍ଦ ଗାଁ। ଦେଖୁଥିବେ, 2 ଦିନ ତଳେ ରାତିରେ ଯୋଉ ଭୀଷଣ ବର୍ଷା, ଭୀଷଣ ବର୍ଷାରେ ଗଛ ସବୁ ଉପୁଡ଼ିବା ସହ ସମସ୍ତ ଘର ସବୁ ଭାଙ୍ଗି ଉଡ଼ିଯାଇଛି। ଏକୁ ନେଇକି ଆମେ ଗ୍ରାଉଣ୍ଡ ଜିରୋ ପହଞ୍ଚି ଆଉ ଚକରକେନ୍ଦ ଗାଁ ହେଇଛି, ଏକୁ ନେଇକି ଆମେ ମଧ୍ୟ କଥା ହେଇଯିବା, ଏ ଗାଁରେ କଣ କ୍ଷତି ହେଇଛି। ବାବା, ଆପଣଙ୍କ ଗାଁରେ ଯୋଉ ବର୍ଷା ହେଲା, କଣ ସବୁ ନୁକସାନ ସବୁ ହେଇଛି?
ବର୍ଷାରେ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, ଗଛ ଖୁଟ ଆଜବେଷ୍ଟର ମାନେ ସବୁ ଘର ମାନେ ନୁକସାନ ହେଇକରି ସବୁ ନୁକସାନ ହେଇଯାଇଛି।
ତ ବର୍ତ୍ତମାନ 2 ଦିନ ହେଲାଣି, ଆପଣ ପାଖକୁ କଣ କିଛି ପହଞ୍ଚିଲାଣି?
କିଛି ପହଞ୍ଚିବା ନାହିଁ ଆଜ୍ଞା। ସେ ଖାଦ୍ୟ ମାନେ ଯେନ୍ଟା ଆସୁଛି, ଛୁଆମାନଙ୍କୁ ଟିକେ ଟିକେ ଦେଇ ଦଉଛନ୍, ଆଉ କିଛି ପହଞ୍ଚିବା ନାହିଁ ଆମର ପରାକେ। ବୁଝିଲେ?
ଏବେ ତ କଣ କଣ ମିଳିଲାଣି ତମକୁ?
କିଛି ମିଳୁନାହିଁ।
ତ ଦେଖୁଥିବେ, ବର୍ତ୍ତମାନ 2 ଦିନ ହେଲାଣି, ବର୍ତ୍ତମାନ ଚକରକେନ୍ଦ ଗାଁକୁ କିଛି ମଧ୍ୟ ସାମଗ୍ରୀ ପହଞ୍ଚିନି। ଆମେ ବି କଥା ହେଇଯିବା। ଆପଣ ଗାଁରେ କାଣା କାଣା ବର୍ତ୍ତମାନ ପହଞ୍ଚିଲାଣି ଆଉ ସ୍ଥିତି କେନ୍ତା ଅଛି?
ଆଜ୍ଞା, ପ୍ରଶାସନ ଆଡୁ କିଛି ନାଇଁ ପହଞ୍ଚି ପାରତେ, କିଛି ନୁହେଁ ଆସେ। ଆରୁ ଆମର ଯେନ୍ ମିଲ୍ ମାନେ ଆମେ ଭର୍ତ୍ତି କରା ଲୋକ, ଆମେ SC ST ଲୋକ, ରାଇସ୍ ମିଲ୍, ଜିନ୍ଦଲ ମିଲ୍, ମହାରାଜା କି ବାଲଗୋପାଲ ହେଲା, ସେମାନେ ପାଏନ୍ ଦୁଇ ଟାଙ୍କି ଆନିଛନ୍ ଆମର ପରା, ସେ ପାଏନ୍ ବି ନୁହେଁ ପହଞ୍ଚେତେଲ୍। ଆରୁ ସେ ଖାନା ପିନା ବି ଆମର ତଲକେ ନାଇଁ ଆବାର୍ ତେଲ୍। ଆମର ଘର ଦ୍ୱାର କିଛି ଛଇଁ ନାଇନ, ଧାନ ଚାଉଳ ସିଢା ପଟା ହେଟା ଗାଁ ଥୁଏଇଛୁଁ। 8000 ଟଙ୍କା ଦେଇକରି ଶାଢ଼ୀ ଖଣ୍ଡେ ଘିନିଥିଲି, ଶାଢ଼ୀ ବି ନାଇନ, ଉଡ଼ି ଯାଇଛି ସବୁ। ଆମର ଘରେ କିଛି ନାଇନ ଆଜ୍ଞା। ହେ ସାନ ଛୁଆ ଗୁଟେ ବି ଆମେ କେନ୍ତା କରି ବଞ୍ଚେଇଛୁଁ ଆର୍ କେନ୍ତା କରି ଚଲିଛୁଁ, ଆମର ଘରେ ଦ୍ୱାର କିଛି ଆର୍ ନାଇନ।
ପାଣି ମଧ୍ୟ ପହଞ୍ଚିନି। ଏକୁ ନେଇକରି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖାଯାଉଛି। ଏକୁ ନେଇକି ଆମେ ମଧ୍ୟ କଥା ହେଇଯିବା। ଆପଣଙ୍କ ଘର ମଧ୍ୟ, ଘର ସ୍ଥିତି ଆପଣଙ୍କ କେମିତି ଅଛି ଏବେ?
ଆମର ଘର ଆଜ୍ଞା ପୁରା ଛାତ, ଆଜବେଷ୍ଟର ଘର ସବୁ ଉଡ଼ି ଯାଇଛେ। ଆମର ଖାଇବାର ପିଇବାର କିଛି ସୁବିଧା ନାଇନ କି କିଛି ପହୁଞ୍ଚବାର ନାଇଁ। 3 ଦିନ ହେଲା ଭୋକ ଉପାସରେ ଆମର ପିଲା ଛୁଆ ସଭେ ଅଛୁଁ। ଆରୁ ଅପେକ୍ଷା କରୁଛୁଁ କେତେବେଲେ ପ୍ରଶାସନ ଆନିକରି ସହଯୋଗ କରିବ, ସାହାଯ୍ୟ କରିବ। ଆମର ଘର ନାଇଁ ହେଲେ ବି ଆମକୁ ଖାଇବାର କିଛି ସାହାଯ୍ୟ କରବା ବୋଲିକିରି ହେଲେ କି ଖାଇବାରଟା କିଛି ନାଇଁ ପହଞ୍ଚବାର ତେଲ୍। ଆମକୁ କିଛି ହେଲେ ସାହାଯ୍ୟ କର, ଆର୍ କିଛି ଖାଇବାରଟା ଦଉନ୍। ଆମର ପିଲା ଛୁଆ ମୁଁ ଭୁକେ ମରିଯିବେ ଆଜ୍ଞା, ଭୁକେ ଉପାସରେ 3 ଦିନ ହେଲା ନ ଆସୁବା। ସାହାଯ୍ୟ କରୁନ୍ ଆଜ୍ଞା, ପ୍ରଶାସନ ଶୁଣୁନ୍। ଆମର ଛୁଆ ପିଲା ଭୁକେ ମରିଯିବେ, ଆଉ ନାଇଁ ବଚନ୍ ଆଜ୍ଞା। 3 ଦିନ ହେଲାନ, କେହି ପ୍ରଶାସନ ଶୁଣବାର ନାଇଁ, କେବେ କେହି ଆମକୁ ସାହାଯ୍ୟ ନାଇଁ କରବାର। ଆମକୁ ସାହାଯ୍ୟ କରୁନ୍, ଆମକୁ ଘର ନାଇଁ ଦେଲେ ନାଇଁ ଦଉନ୍, ଆମକୁ ଖାଇବାଟା ହେଲେ ସାହାଯ୍ୟ କରୁନ୍। ଆମର ପିଲା ଛୁଆ ଭୁକେ ମରିଯିବେ।
ଏବଂ ଏକୁ ନେଇକି ଆଜି ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡୁନି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ 2 ଦିନ ବିତିଲାଣି, ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ କୌଣସି ଦିଗରେ ଗାଁକୁ କୌଣସି ମଧ୍ୟ ଖାଦ୍ୟ ସାମଗ୍ରୀ ପହଞ୍ଚିନି। ଏକୁ ନେଇକି ସମସ୍ତଙ୍କ ମଧ୍ୟରେ ବେଶ ଆକ୍ରୋଶ ଦେଖିବାକୁ ମିଳିଛି। ବରଗଡ଼ରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।